Subscribe to my channel. And also press this bell icon.
Hello friends, ଜୟ ଜଗନ୍ନାଥ। ମୁଁ ସୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ବନେଇବା ପାଇଁ ଯାଉଛି ମାଛ ବେସର। ଆପଣମାନଙ୍କୁ ସବୁ ସେୟାର କରିବି। ହେଉଛି ମାଛ ବେସର ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଇଠି ଟମାଟୋ କାଟିକି ରଖିଦେଇଛି, ଧନିଆ ପତ୍ର କାଟିକି ଛୋଟ ଛୋଟ କାଟିକି ରଖିଦେଇଛି, ପିଆଜ ଚପ୍ କରିକି ରଖିଦେଇଛି, ଏଇଠି ଅଦା ରସୁଣ ପିଆଜ ରଖିଦେଇଛି, ଏଗୁଡ଼ା ଗ୍ରାଇଣ୍ଡିଙ୍ଗ ହେବ। ଏଇଠି ସୋରିଷ ବତୁରେଇକି ରଖିଦେଇଛି। ଗୋଟେ ଆମର ମାଛ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ତରକାରୀ। ପ୍ୟାନ୍ ଗରମ ହେଇଗଲାଣି। 2 ସ୍ପୁନ୍ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଜିରା, ଡାଲଚିନି, ଇଲାଇଚି। ତାପରେ ଚପ୍ ହେଇଥିବା ପିଆଜକୁ ତାକୁ ଲୋ ଫ୍ଲେମ୍ରେ ଚଲେଇବା। 1 ଟିସ୍ପୁନ୍ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ପିଆଜର କଲର୍ ଚେଞ୍ଜ ହେଲା ପରେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଟମାଟୋ ଆଡ଼୍ କରିବା। ଟମାଟୋ, କଞ୍ଚା ଲଙ୍କା ଆଡ଼୍ କଲା ପରେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପରେ ଖୋଲିକି ତାକୁ ଚଲେଇବା। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ସେଥିରେ ଆଡ଼୍ କରିବା। ପୁଣି ତାକୁ ହେବା ପାଇଁ, ସିଝିବା ପାଇଁ ଆଉ 2 ମିନିଟ୍ ସମୟ ଦେବା। 2 ମିନିଟ୍ ହେଲା ପରେ ପୁଣି ତାକୁ ଖୋଲିକି ମିକ୍ସ କରିଦେବା।
ମସଲା ସିଝି ଆସିଲାଣି। ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଗୁଣ୍ଡ ମସଲା ଆଡ଼୍ କରିବା। Low to medium flame ଛାଡ଼ିଦେବା। ଆଡ଼୍ କରିବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଫିସ୍ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ମିକ୍ସ କରିବା। ହାଲକା ପାଣି ଦେଇକି ତାକୁ ମିକ୍ସ କରିବା। ମସଲାକୁ ଭାଜିବା ପାଇଁ ଛାଡ଼ିଦେବା। ପୁଣି ଘୋଡ଼େଇକି ରଖିଦେବା 2 ମିନିଟ୍ ପାଇଁ। ପୁଣି ଚଲେଇବା, ମସଲାକୁ ଚଲେଇବା, ଭଲସେ ଚଲେଇବା। ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆଡ଼୍ କରିବା ବେସର। ଆଗରୁ ବେସର ଦେବେନି, ନହେଲେ ପିତା ଲାଗିବ। ଲାଷ୍ଟକୁ ବେସର ଆଡ଼୍ କରି ଆପଣଙ୍କର ଯେତିକି ଦରକାର ସେତିକି ପାଣି ଆଡ଼୍ କରିବେ ଝୋଳ ପାଇଁ। ଚାହିଁଲେ ଆପଣ ଅମୁଲ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ଝୋଳ ଫୁଟିଲା ପରେ, ପାଣି ଫୁଟିଗଲା ପରେ ସେଥିରେ ଆମେ ମାଛ ଆଡ଼୍ କରିଦେବା। ମାଛ ଆଡ଼୍ କଲା ପରେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲା। ଏବେ କଭର୍ କାଢ଼ିକି ଦେଖିବା। ମାଛ ତରକାରୀ ହେଇଗଲାଣି। ଏବେ ତା ଉପରେ କଟା ହେଇଥିବା ଧନିଆ ପତ୍ରକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଘୋଡ଼େଇକି 5 ମିନିଟ୍ ରଖିଦେବା। ହେଇଗଲା ମାଛ ତରକାରୀ।